ସମେତ ତିନି ସେନା ମୁଖ୍ୟ ଅସ୍ତ୍ର ବିରତି ପର ସ୍ଥିତିର ସମୀକ୍ଷା କରୁଛନ୍ତି ମୋଦି। ରାଜନାଥ ସିଂ ଓ ଅଜିତ ଡୋଭାଲ ଉପସ୍ଥିତ। ଏପଟେ ସୀମାରେ ଫେରୁଛି ସ୍ୱାଭାବିକ ସ୍ଥିତି। ଗତ ରାତିରୁ କମିଛି ଗୁଳିବର୍ଷା। ଶତ୍ରୁକୁ କଡ଼ା ଜବାବ ଦେବାକୁ ଆଲର୍ଟରେ ସେନା। ଭାରତ ପାକିସ୍ତାନ ଯୁଦ୍ଧ ବିରତି ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଭାରତ ଓ ପାକିସ୍ତାନ ପକ୍ଷରୁ ନେତୃତ୍ୱକୁ ନେଇ ଗର୍ବିତ। ଉଭୟ ଦେଶ ଦେଇଛନ୍ତି ବୁଦ୍ଧିମତାର ପରିଚୟ। ସମାଧାନର ବାଟ ବାହାରିବା ନେଇ କଲେ ଆଶା ପ୍ରକଟ। ଉଭୟ ଦେଶ ସହ କାରବାର ବଢ଼ାଇବାକୁ ରାଜି ଆମେରିକା ରାଷ୍ଟ୍ରପତି। କାମ ଦେବ ତ ଭାରତ ପାକିସ୍ତାନ ଯୁଦ୍ଧ ବିରତି? ସିଜ୍ ଫାୟାରକୁ ବଡ଼ ବିପଦ ପାକର ଆତଙ୍କବାଦୀ ଓ ସେନା। ସରକାର ଓ ସେନା ମଧ୍ୟରେ ନାହିଁ ତାଳମେଳ। ଆତଙ୍କୀ କାର୍ଯ୍ୟକଳାପର କଡ଼ା ଜବାବ ଦେବାକୁ ତୟାର ଭାରତ। ଯୁଦ୍ଧ ବନ୍ଦ କରିବାକୁ ରାଜି ରୁଷ। ସିଧା ଆଲୋଚନା ପାଇଁ ୟୁକ୍ରେନକୁ ପ୍ରସ୍ତାବ ଦେଲେ ପୁଟିନ। ଆସନ୍ତା 15 ତାରିଖରେ ତୁର୍କୀରେ ଉଭୟ ଦେଶ କରିପାରନ୍ତି ବୈଠକ। ସେପଟେ ପ୍ରଶଂସା କରି ଟ୍ରମ୍ପ କହିଲେ, ଏହା ହେବ ନୂଆ ବିଶ୍ୱ। ପୁଣି ତାତିରେ ଆଉଟୁ ପାଉଟୁ ରାଜ୍ୟବାସୀ। ସକାଳୁ ସକାଳୁ ଅସମ୍ଭାଳ ଖରା। 8:30 ସୁଦ୍ଧା 35 ଡିଗ୍ରୀ ଟପିଲା ପାରଦ। ଆଜି 17 ଜିଲ୍ଲାରେ ହିଟ୍ ୱେଭ୍ ପରିସ୍ଥିତି ନେଇ ଆଲର୍ଟ। 14 ତାରିଖ ଯାଏ ରହିବ ଏଭଳି ସ୍ଥିତି। ଏବଂ ପୁଣି ଫେରିଲେ ହାତୀପଲ। କଣ୍ଟାବାଞ୍ଝି ମୁରିବାହାଲରେ 35 ଟିକିଆ ହାତୀପଲ ଆତଙ୍କ। ଜନବସତି ହେଉଥିବାରୁ ଲୋକେ ଭୟଭୀତ। ନଜର ରଖିଛି ବନ ବିଭାଗ।